କାର୍ ଗ୍ରାହକଙ୍କ ପାଇଁ ଜବରଦସ୍ତ ଖବର, କାରଣ ଏବେ ମାର୍କେଟକୁ ଆସିଛି ମାରୁତି ସୁଜୁକିର ଜବରଦସ୍ତ ଏମ୍ପିଭି ମଡେଲ ଏନଗେଜ୍। ଏବେ ଭାରତୀୟ କାର୍ ମାର୍କେଟରେ ବଢୁଛି ଏମ୍ପିଭି ମଡେଲର ଡିମାଣ୍ଡ। ହାଚବ୍ୟାକ୍ ଓ ସେଡାନ ମଡେଲ ତୁଳନାରେ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି ଏମ୍ପିଭି ମଡେଲକୁ। ଖାସ୍ ଏଥିପାଇଁ ବିଭିନ୍ନ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ପ୍ରସ୍ତୁତ କରୁଛନ୍ତି ଏସବୁ ମଡେଲର କାର୍। ହେଲେ ଏବେ ମାର୍କେଟକୁ ନୂଆ କରି ଆସିଥିବା ମାରୁତି ଏନଗେଜ୍ ସବୁ ମଡେଲକୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। କାରଣ ମାରୁତିର ଏହି ନୂଆ ମଡେଲଟିରେ କମ୍ପାନୀ ପକ୍ଷରୁ ଖଞ୍ଜାଯାଇଛି ଅତ୍ୟାଧୁନିକ ଟେକ୍ନୋଲୋଜି। ମାରୁତି ଏନଗେଜ୍ ମଡେଲଟି 7 ସିଟରର ହୋଇଥିବା ବେଳେ ଏଥିରେ ରହିଛି ତିନୋଟି ରୋ। ଏଥିରେ ଆଡଭାନ୍ସ ଫିଚର ସହ ଖଞ୍ଜାଯାଇଛି ଅତ୍ୟାଧୁନିକ ଆଡାସ୍ ସିଷ୍ଟମ। ସେହିପରି ମାରୁତିର ଏହା ସବୁଠାରୁ ଦାମୀ ଓ ଲକ୍ଜରୀ ମଡେଲର କାର୍। ଏନଗେଜରେ 2 ଲିଟର ଯୁକ୍ତ ପେଟ୍ରୋଲ ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଏଥିରେ ରହିଛି ହାଇବ୍ରିଡ୍ ମୋଟର। କାର୍ଟିରେ ଖଞ୍ଜାଯାଇଥିବା ଇଲେକ୍ଟ୍ରିକ୍ ମୋଟର 206 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। ସେହିପରି ଏହାର ଇଞ୍ଜିନରେ ଇ ସିଭିଟି ଟ୍ରାନ୍ସମିଶନ ଗିୟରବକ୍ସ ସହ ଯୋଡ଼ିଛି ମାରୁତି, ଯାହା ଚାଳକଙ୍କୁ ଲଙ୍ଗ ରୋଡ୍ରେ ଦେବ ଜବରଦସ୍ତ ଥ୍ରିଲ୍। ଏହା ସହ ମାରୁତି ସୁଜୁକି ଏନଗେଜରେ 360 degree camera, ADAS feature, panoramic sunroof, three zone climate control system ଓ ମେମୋରି ଫଙ୍କସନ୍ ସହ ଅଟୋମେଟିକ୍ ଡ୍ରାଇଭର ସିଟ୍ ବି ଖଞ୍ଜିଛି କମ୍ପାନୀ। ମାରୁତି ଏନଗେଜର ଷ୍ଟାର୍ଟିଂ ମଡେଲର ପ୍ରାଇସ୍ ସର୍ବନିମ୍ନ 20,20,000 ଟଙ୍କା ଥିବାବେଳେ ଟପ୍ ମଡେଲଟିର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 30,20,000 ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।